ତାମିଲ ଲୋକ ଦରକାର ନାହିଁ। ଆମ ଓଡ଼ିଶାର ଜଣେ ସାଧାରଣ ଲୋକ ବି ମୁଖ୍ୟମନ୍ତ୍ରୀ ହେଲେ ଆମେ ମାନିବୁ। ଆମର ଦରକାର ନାହିଁ ପାଣ୍ଡିଆନ।
ସେ କହୁଛନ୍ତି ପାଣ୍ଡିଆନ ଆମର ଦରକାର।
କହିବେ, ମୁଁ ଆମର ଇଚ୍ଛା ନାହିଁ। ଆମେ କହୁଛୁ ଆମର ଦରକାର ଇଚ୍ଛା ନାହିଁ। ବହୁତ ଲୋକ ଆଗେ ଏମିତି ଅଛନ୍ତି, କହିବେ ପାଣ୍ଡିଆନ କେବେ ଆମର ଦରକାର ନାହିଁ। ଆମର ଓଡ଼ିଶାରେ ନାହାନ୍ତି ମୁଖ୍ୟମନ୍ତ୍ରୀ, ଆଉ ବାହାର ଲୋକ ଆସି ଏତେ ବର୍ଷ ହେଲା ଶାସନ ହବା ଦିନରୁ
ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମୋତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ପାଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯୋଉ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର।
କାହିଁକି ପାଣ୍ଡିଆନ ଭାରତ ଓଡ଼ିଶାର ନେତା ନ ହେଇପାରିବେ?
କାହିଁକି ପାଣ୍ଡିଆନ ଓଡ଼ିଶାର ନେତା ନ ହେଇପାରିବେ କୁହନ୍ତୁ?
ଜମା ହେବା ଦରକାର ନାହିଁ। ନା, ଆମ ଓଡ଼ିଆ ସ୍ୱାଭିମାନ ଅଛି ଆମର, ଆମେ ଚାହୁଁନୁ। ନା, ସେ ଆମର
ପାଣ୍ଡିଆନ କାହିଁକି ହେଇପାରିବେ?
ହଁ, ନିଶ୍ଚୟ ହେଇପାରିବେ। ପାଣ୍ଡିଆନ ଓଡ଼ିଶାର ଗର୍ବ, ଓଡ଼ିଶାର ବିକାଶର କର୍ଣ୍ଣଧାର ହଉଛନ୍ତି ପାଣ୍ଡିଆନ। ଓଡ଼ିଶାର ବିକାଶର ଶୁଣନ୍ତୁ, ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ହଉ, ସମଲେଶ୍ୱରୀ ହଉ, ଆଜି ଆପଣଙ୍କର କଟକ ବଡ଼ ମେଡିକାଲର ଅବସ୍ଥା ଦେଖନ୍ତୁ, ଆଜି ବ୍ରହ୍ମପୁର ତାରାତାରିଣୀ ମନ୍ଦିର କିଏ କରିଛନ୍ତି?
ଆମେ ଚାହୁଁଛୁ ଆମ ଭାଇ ହିଁ ହୁଅନ୍ତୁ। ଆମେ ଚାହିଁବୁ ଯେହେତୁ ଆମ ଭାଇ ହିଁ ହୁଅନ୍ତୁ, ଆମେ ଚାହିଁବୁ ସବୁବେଳେ।
ଆମେ ଚାହୁଁଛୁ ବବି ଭାଇ ହିଁ ହୁଅନ୍ତୁ।
କଣ ହୁଅନ୍ତୁ?
ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ବବି ଭାଇ ହୁଅନ୍ତୁ, ଆମେ ଚାହୁଁଛୁ।
ଆଚ୍ଛା, ବବି ଭାଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆପଣମାନେ ସମସ୍ତେ ଚାହୁଁଛନ୍ତି।
ପ୍ରଣବ ପ୍ରକାଶ ଦାସକୁ କରିବୁ।
ଆପଣ?
ବବି ଦାସଙ୍କୁ କରିବୁ।
ଆମେ ବବି ଦାସକୁ କରିବୁ।
ଆପଣ କାହାକୁ କରିବେ?
ପ୍ରଣବ ପ୍ରକାଶ ଦାସ।
ପାଣ୍ଡିଆନ ବାବୁଙ୍କର କେହି ନାହାନ୍ତି?
ନା, ବବି ଦାସ।
କେହି ନାହାନ୍ତି ଏଠି, କେହି ନାହାନ୍ତି।
ଆପଣ ତାଙ୍କୁ ଛାଡ଼ିକିନା
ପାଣ୍ଡିଆନଙ୍କର କେହି ନାହାନ୍ତି। ପାଣ୍ଡିଆନ ହଉଛନ୍ତି।
ଦର୍ଶକ, 24ର ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ନିର୍ବାଚନ ସମୟରେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଟାର୍ଗେଟ କରନ୍ତି, ସେଇ ପ୍ରସଙ୍ଗର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ପଡ଼ୁଛି ନା ନାହିଁ? ଯଦି ସେଇ ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡ ଜିରୋରେ ସାଧାରଣ ଭୋଟରମାନେ, ଜନତା ଯଦି ଆଲୋଚନା କରୁଛନ୍ତି, ବିତର୍କ କରୁଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ଯେତେବେଳେ ଶାସକ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ନିରାଶ ହେଇଯାଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥିତିରେ, ତାହା ହେଉଛି ଭି.କେ. ପାଣ୍ଡିଆନକୁ ନେଇକି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବାରମ୍ବାର କହି ଆସିଛୁ, ସୁନୀଲ ବାବୁ ଏବଂ ମୁଁ ଯେବେଠାରୁ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ବୁଲୁଛୁ ଏବଂ ଯେଭଳି ଭାବେ ରାଜନୈତିକ ବାତାବରଣକୁ ଆମେ ଅନୁଶୀଳନ କରୁଛୁ ଏବଂ ଲୋକଙ୍କ ମୁଡ୍ ସୁନୀଲ ବାବୁ ଆମେ ଯେଉଁଭଳି ଭାବେ ପଢ଼ୁଛନ୍ତି ଏବଂ ଲୋକଙ୍କର ଯେଉଁ କ୍ଷୋଭକୁ ଆମେ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି, ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ କରିଦେଉଛି ଯେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଯେଉଁ ପ୍ରସଙ୍ଗରେ ଆଜି ଆଟାକ୍ କରୁଛି, ଆକ୍ରମଣ କରୁଛି, ପ୍ରଶ୍ନର ଜବାବ ଚାହୁଁଛି, ସେଇ ପ୍ରସଙ୍ଗକୁ ନେଇ ସୁନୀଲ ବାବୁ ଦେଖିବେ ଗ୍ରାଉଣ୍ଡ ଜିରୋରେ ବି ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ଆଜି ଆପଣ ଦିନ ତମାମ ଦେଖିଥିବେ, ସୁନୀଲ ବାବୁ ଆଜି ରାଉରକେଲା ସହରର ଏକ ମୁଖ୍ୟ ସ୍ଥାନରେ, ଯେଉଁଟାକି ବିଭିନ୍ନ ରାଜନୈତିକ ଦଳର ବୁଦ୍ଧିଜୀବୀ ମାନେ ବସନ୍ତି, ଖଟି କରନ୍ତି, ଆଲୋଚନା କରନ୍ତି, ତର୍କ କରନ୍ତି, ବିତର୍କ କରନ୍ତି, ସବୁ କିଛି କରନ୍ତି, ସେଇ ସ୍ଥାନରେ ଆଜି ସୁନୀଲ ବାବୁ ସେଇ ସମସ୍ତ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ ବାସ୍ତବରେ ଯେଉଁ ବିରୋଧୀ ଦଳ ଭି.କେ. ପାଣ୍ଡିଆନକୁ ଆଜି ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ଏହାର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ଅଛି ନା ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେଉଁ ବ୍ୟକ୍ତିବିଶେଷ ମାନେ ସେ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ରାଜନୀତିରେ ଇଚ୍ଛା ପ୍ରକାଶ କରୁନଥିବା ବ୍ୟକ୍ତିବିଶେଷ ବି ହୁଅନ୍ତୁ, ଆଲୋଚନା ସମୟରେ ଆପଣ ଦେଖିବେ ଦର୍ଶକ ବନ୍ଧୁ କିଭଳି ଲୋକମାନେ ପରସ୍ପର ବିରୁଦ୍ଧରେ ହାତାହାତି ହେଇଗଲେ। ପ୍ରସଙ୍ଗ କ'ଣ? ଓଡ଼ିଶାରେ ନବୀନ ବାବୁ ବହୁତ କିଛି କରିଛନ୍ତି। ନବୀନ ବାବୁକୁ ନେଇକି ଆଜି ପର୍ଯ୍ୟନ୍ତ ଏଇ ମୁହୂର୍ତ୍ତରେ ବି କାହାରି କୌଣସି ପ୍ରଶ୍ନ ଚିହ୍ନ ହିଁ ଲାଗୁନାହିଁ।
କୌଣସି ସାଧାରଣ ଲୋକ ନବୀନ ବାବୁଙ୍କୁ ନେଇକି କମ୍ ଆକଳନ କରୁନାହାନ୍ତି। ଆଜିକା ଦିନରେ ବି ବିରୋଧୀ ଶିବିରରେ ବି ନବୀନ ବାବୁଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତା ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହଙ୍କ ପର୍ଯ୍ୟନ୍ତ ଏବଂ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଲେ ସୁନୀଲ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ଅପରାଜିତା ଷଡ଼ଙ୍ଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କଥା ଯେ ନାଇଁ, ନବୀନ ବାବୁଙ୍କୁ ନେଇକି ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶା ମାଟିରେ ଜଣେ ଓଡ଼ିଆ କାହିଁକି ନେତୃତ୍ୱ ନ ନେବେ? ନବୀନ ବାବୁ କୋଉ ପରିସ୍ଥିତିରେ ଭିକେ ପାଣ୍ଡିଆନଙ୍କ ଭଳି ବାହାର ରାଜ୍ୟର ଜଣେ ନେତାଙ୍କୁ, ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ଏଇ ରାଜ୍ୟର ଭାର ଟେକି ଦେବାକୁ ଚାହୁଁଛନ୍ତି? ବାସ୍ତବରେ ନବୀନ ବାବୁ ଚାହୁଁଛନ୍ତି ନା ନବୀନ ବାବୁଙ୍କୁ ସେଭଳି ଏକ ସ୍ଥିତିରେ ଛିଡ଼ା କରିଦିଆଯାଇଛି, ନବୀନ ବାବୁ ଚାହିଁଲେ ବି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି? ଯଦିଓ ନିଷ୍ପତ୍ତି ନେଉଛନ୍ତି, ଖୋଲାଖୋଲି ସେ ଓଡ଼ିଶାବାସୀଙ୍କ ସାମ୍ନାରେ ତାଙ୍କ ମତ ରଖିପାରୁନାହାନ୍ତି, ଯେହେତୁ କୌଣସି ଓଡ଼ିଆ ନବୀନ ବାବୁଙ୍କ ସାଥିରେ ଆଜି ନାହାନ୍ତି। ନବୀନ ବାବୁ କ'ଣ ଘେରାବନ୍ଦୀରେ ଅଛନ୍ତି କି ସୁନୀଲ ବାବୁ? ନବୀନ ବାବୁଙ୍କୁ ଓଡ଼ିଶାର କୌଣସି ବ୍ୟକ୍ତି ବିଶେଷଙ୍କ ସାଥିରେ, ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ସାଥିରେ ମିଶିବା ପାଇଁ ଯେଉଁ ସୁଯୋଗ ଦିଆଯାଉନି ବୋଲି ଅଭିଯୋଗ ହେଉଥିଲା ସୁନୀଲ ବାବୁ, ତାହା କ'ଣ ସତ୍ୟ କି? ସୁନୀଲ ବାବୁ, ଦେଖିବେ ଏଇ ଯୋଉ ବିରୋଧୀ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଆକ୍ରମଣ କରୁଛି, ଏଯାବତ୍ ପାଣ୍ଡିଆନ ବାବୁ ସେତିକି ସେ ଉଚିତ ମନେ କରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଶକ୍ତ କାଉଣ୍ଟର କରିବାର ଆବଶ୍ୟକତା ରହିଛି, ଶକ୍ତ ଜବାବ ଦେବାର ଆବଶ୍ୟକତା ରହିଛି। ଯେମିତି ଭାରତୀୟ ଜନତା ପାର୍ଟିର 5-6 ନେତା ଆସିକି ସୁନୀଲ ବାବୁ ସାମ୍ବାଦିକ ସମ୍ମିଳନୀ ଡାକିଲେ ଏବଂ ସିଧାସଳଖ ଭାବେ ନବୀନ ବାବୁକୁ ଉତ୍ତରଦାୟୀ କରିଲେ, ସେ 5 ନେତାଙ୍କ ସାମ୍ନାରେ ସୁନୀଲ ବାବୁ ଭିକେ ପାଣ୍ଡିଆନ କ'ଣ ସର୍ବେ ସର୍ବା ସବୁ କିଛି କ'ଣ ତାଙ୍କୁ ଇଏ ପ୍ରତିହତ କରିବା ପାଇଁ ସଫିସିଏଣ୍ଟ ଆଜିକା ଦିନରେ? ସୁନୀଲ ବାବୁ, ପାଣ୍ଡିଆନ ବାବୁଙ୍କୁ ନେଇକି ବିବାଦ, ପାଣ୍ଡିଆନ ବାବୁ କହିବେ ଯେ ବିବାଦର ସମସ୍ୟାର ସମାଧାନ ହେଉଛି, ମୁଁ କିଏ ମନା କରୁନାହାନ୍ତି। ପାଣ୍ଡିଆନ ବାବୁ ହିଁ ଏ ସମସ୍ୟା ସମାଧାନର ଏକମାତ୍ର ରାସ୍ତା, ଏକମାତ୍ର ବ୍ୟକ୍ତି। ଯଦି ଆଜି ପାଣ୍ଡିଆନ ବାବୁ କହିବେ ଯଦି ଏତେ ବିବାଦ ହେଉଛି, ଓଡ଼ିଶା ଲୋକ ଯଦି ମୋତେ ଚାହୁଁନାହାନ୍ତି, ଯଦି ସୁନୀଲ ବାବୁ ପାଣ୍ଡିଆନ ବାବୁକୁ ନବୀନ ବାବୁ ଚାହୁଁଥାନ୍ତେ, ଆଜିକା ଦିନରେ ବିବାଦ ସୁନୀଲ ବାବୁ ଏତେ ବାଟ ଯାଇନଥାନ୍ତା। ବିରୋଧୀ ଯେବେଠୁ ପ୍ରଶ୍ନ ଉଠେଇଲେଣି ପାଣ୍ଡିଆନ ବାବୁକୁ ନେଇକି, ନବୀନ ବାବୁ ସ୍ପଷ୍ଟ କହିଦେବା କଥା, ନାଇଁ, ଓଡ଼ିଶାବାସୀ ମୋତେ 25 ବର୍ଷ ସେବା କରିବା ସୁଯୋଗ ଦେଇଛନ୍ତି, ମୁଁ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କ ସେବା କରିଛି, ବହୁତ ଭଲ କାମ କରିଛି, ତେଣୁ ମୋର ଶେଷ ନିବେଦନ ହେଉଛି ଯେ ମୁଁ ଚାହୁଁଛି ଭିକେ ପାଣ୍ଡିଆନକୁ ସୁଯୋଗ ଦିଆଯାଉ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିନିଅନ୍ତୁ। ସୁନୀଲ ବାବୁ, ଏହାର ପ୍ରଭାବ ମଧ୍ୟ ଆଜି ଆପଣ ଲୋକମାନଙ୍କ ସହିତ କଥା ହେଲା ବେଳେ ଜାଣିଲେ, ଯଦି ନବୀନ ବାବୁ ଚାହିଁବେ ସେ ଭିନ୍ନ କଥା, ଲୋକ ଗ୍ରହଣ କରିନେଇ ପାରନ୍ତି। କିନ୍ତୁ ସୁନୀଲ ବାବୁ, ନବୀନ ବାବୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ନବୀନ ବାବୁ ଯଦି ଉଚିତ ମନେ କରିଥାନ୍ତେ, ତାହେଲେ ସୁନୀଲ ବାବୁ ଏପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କୁ ନେଇକି ବିବାଦ ଏତେ ବାଟ ଯାଇନଥାନ୍ତା। ନବୀନ ବାବୁ ବି ସୁନୀଲ ବାବୁ ଓଡ଼ିଆ ସ୍ୱାଭିମାନ କଥା, ଓଡ଼ିଆ ଅସ୍ମିତା କଥା ଭୁଲିବାକୁ ସେ ଚେଷ୍ଟା କରୁନାହାନ୍ତି। ଯେଉଁ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ପ୍ରତିବାଦରେ ବା ତାର ପ୍ରତିଦାନରେ ଓଡ଼ିଆର ସ୍ୱାଭିମାନକୁ କୁଠାରଘାତ କଲା ଭଳି ନବୀନ ବାବୁ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ସୁନୀଲ ବାବୁ, ଆଜିକା ଦିନରେ ଇଏ ହେଉଛି ଚିର ସତ୍ୟ, ଏହାକୁ ଗ୍ରହଣ କରିବାକୁ ପଡ଼ିବ ଭିକେ ପାଣ୍ଡିଆନ ମହୋଦୟ। ଦର୍ଶକ, ଯେଉଁ କଥା ଆମେ କହୁଛୁ, ଆଜି ସାରା ଓଡ଼ିଶାରେ ଗୋଟେ ବିବାଦ ଛିଡ଼ା ହେଇଯାଇଛି ଯେ ବିଜୁ ଜନତା ଦଳରେ ପ୍ରଣବ ପ୍ରକାଶ ଦାସ ନା ଭିକେ ପାଣ୍ଡିଆନ, ଯୋଉ କଥାକୁ ବିରୋଧୀ ଦଳ ନିଆଁରେ ଘିଅ ଢାଳିଲା ଭଳି ଏହାକୁ ଆହୁରି ଏକ ବଡ଼ ପ୍ରସଙ୍ଗ କରିବାକୁ ଚାହୁଁଛି। ତେଣୁକରି ଦର୍ଶକ ବନ୍ଧୁ, ଆଜିକା ଦିନରେ ଯୋଉ ଗ୍ରାଉଣ୍ଡ ଜିରୋରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଯୋଉ ଭିକେ ପାଣ୍ଡିଆନକୁ ନେଇକି, ସମ୍ଭବତଃ ଭିକେ ପାଣ୍ଡିଆନ ନିଜ ମନ ଏବଂ ମସ୍ତିଷ୍କରେ ଏକଥାକୁ ଭର୍ତ୍ତି କରିଦେଇଛନ୍ତି, ବିଜେଡି ପଛେ ବୁଡ଼ି ଯାଉ, କିନ୍ତୁ ଭିକେ ପାଣ୍ଡିଆନଙ୍କ ଜିଦ୍ ଯେମିତି ସୁନୀଲ ବାବୁ ଟିକେ ନତମସ୍ତକ ନ ହେଇଯାଉ, ପାଣ୍ଡିଆନ ବାବୁଙ୍କ ଅହଙ୍କାର ଯେମିତି ଟିକେ କମି ନ ଯାଉ। କେମିତି ଦେଖୁଛନ୍ତି ସୁନୀଲ ବାବୁ 2024ର ରଣନୀତିରେ ଏ ଯୋଉ ରାଜନୈତିକ ପଶାପାଲିରେ ପାଣ୍ଡିଆନ ବାବୁଙ୍କ ଭୂମିକା ଏବଂ ସେଥିରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ଆପଣ କେମିତି ଦେଖୁଛନ୍ତି ଆଜିକା ଦିନରେ, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।